କଟକରେ ଆଜି ଦେଖିବାକୁ ମିଳିଛି କଟକ ମହାନଗର ନିଗମ ଅଞ୍ଚଳରେ ରହୁଥିବା ୱାର୍ଡ ନମ୍ବର 8 ତୁଳସୀପୁର ତଳସାହିର ବାସିନ୍ଦା ରୁପା ବେଉଆ ଜଣେ ନିରୀହ ହରିଜନ ଗରିବ ଦିନମଜୁରିଆ ମହିଳା। ରୁପା ବେଉଆ ପରଘରେ ମୂଲ ଲାଗି ନିଜର ପିଲାମାନଙ୍କୁ ଧରି ଜୀବନଯାପନ ଖୁସିରେ କାଟୁଥିଲେ। ତାଙ୍କର 3ଟି ଝିଅ, ଗୋଟିଏ ପୁଅ। ସ୍ୱାମୀ ଦୀର୍ଘ 30 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀ ମୃତ୍ୟୁ ହେବା ପରେ ଦୁଃଖ ସୁଖରେ ଚାରି ଚାରୋଟି ପିଲାମାନଙ୍କୁ ଧରି ପରଘରେ ବୁଲି ବୁଲି କାମ କରି ନିଜର ଜୀବନଯାପନ କରୁଥିଲେ। କିଛି ଦିନ ହେବ ରୁପା ବେଉଆଙ୍କ ଆଖିରେ ଡାହାଣ ପଟ ଆଖି ଝାପ୍ସା ଦେଖାଯାଉଥିଲା। ସିଡିଏ ସେକ୍ଟର 6ରେ ଥିବା ମଡର୍ଣ୍ଣ କେୟାର କ୍ଲିନିକକୁ ଆଖି ଦେଖାଇବା ପାଇଁ ଆସିଥିଲେ। ଆଖି ଦେଖାଇବା ପରେ ଡକ୍ଟର ତାଙ୍କୁ କହିଲେ, ମାଉସୀ, ତୁମର ଆଖିରେ ମୋତିଆବିନ୍ଦୁ ହୋଇଛି, ଆପଣଙ୍କର ଅପରେସନ କରିଦିଅନ୍ତୁ। ଅପରେସନ କରିଦେଲେ ଆଖି ଭଲ ହୋଇଯିବ। କିଛି ଦିନ ପରେ ରୁପା ବେଉଆଙ୍କର ସରକାରଙ୍କ ତରଫରୁ ମିଳିଥିବା ବିଜୁ କୃଷକ କାର୍ଡ ମାଧ୍ୟମରେ ଡାହାଣ ଆଖି ପ୍ରଥମେ ଅପରେସନ କରାଗଲା। ଅପରେସନ ପରେ ପରେ ଆଖିକୁ ଦେଖାଗଲା। ତୁମେ ଯାଅ, 7 ଦିନ ଛାଡ଼ିକି ଆସ, ଆଖି ଆଉ ଟିକେ ଦେଖିଦେବା। 7 ଦିନ ପରେ ପୁଣି ଡାକ୍ତର ପାଖକୁ ଆସିଲେ। ଆଖି ଦେଖିକି କହିଲେ, ମାଉସୀ, ତୁମ ବାମପଟ ଆଖି ପୁରା ଖରାପ ହୋଇଯିବ, ବାମପଟ ଆଖିକି ନିହାତି ଅପରେସନ କରିଦିଅ, ଦୁଇ ଆଖି ଭଲ ହୋଇଯିବ। ରୁପା କହିବା ଅନୁଯାୟୀ ଆଖି ଅପରେସନ କରିବା ପାଇଁ ମନା କରିଥିଲେ। ରୁପା କହିଲେ, ମୋ ପାଖରେ ମୋର ପରିବାର କେହି ନାହାନ୍ତି, ମୁଁ କେମିତି ଅପରେସନ ହେବି? ମନା କରିବା ସତ୍ତ୍ୱେ ରୁପାଙ୍କୁ ଜୋର ଜବରଦସ୍ତ ଅପରେସନ କରିକି ତାଙ୍କ ଘରକୁ ପଠାଇଥିଲେ। ରୁପା କହିଲା, ଡାକ୍ତର ବାବୁ, ମୋତେ ଦେଖାଯାଉନି, କ'ଣ କରିବି ଡାକ୍ତର? କଟ। ରୁପା କହିଲା, ଡାକ୍ତର ବାବୁ, ମୋତେ ଦେଖାଯାଉନି, କ'ଣ କରିବି ଡାକ୍ତର ବାବୁ? ତାଙ୍କୁ କହିଲେ, 7 ଦିନ ଯାକ ଔଷଧ ଡ୍ରପ୍ ଆଖିରେ ପକାନ୍ତୁ, ଭଲ ହୋଇଯିବ। କିଛି ଦିନ ପରେ ପୁଣି ଆଖି ଦେଖାଇବାକୁ ଆସିଲେ। ସେଠାରେ ଉପସ୍ଥିତ ଥିବା ଡକ୍ଟର କହିଲେ, ଧମକ ଦେଇକି ତୁମକୁ ଇଞ୍ଜେକ୍ସନ ଦେଇକି କ'ଣ ଭଲ କରିଦେବୁ? ଡାକ୍ତର ତାଙ୍କ ଝିଅକୁ କହିଲେ, ଇଞ୍ଜେକ୍ସନ ଦାମ 25,000 ଟଙ୍କା। ରୁପା ବେଉଆଙ୍କ ଠାରୁ ପୁଣି କାର୍ଡ ନେଇ ଆଙ୍ଗୁଳି ଟିପ ଚିହ୍ନ ନେଇଗଲେ। ତୁମେମାନେ ଏଠାରୁ ଯେତେ ଶୀଘ୍ର ତୁମ ଘରକୁ ଯାଆନ୍ତୁ ହେରି। ଶେଷରେ ନିରାଶ ହୋଇ କାନ୍ଦି କାନ୍ଦି ଭୋକ ଉପାସରେ ଘରକୁ ଫେରିଗଲେ। ରୁପା କିଛି ଦିନ ପରେ ପୁଣି ଆଖି ଦେଖାଇବା ପାଇଁ ଭୁବନେଶ୍ୱର ଯାଇଥିଲେ। ସେଠାରେ ଡକ୍ଟରମାନେ କହିଲେ, ମାଉସୀ, ତୁମ ବାମପଟ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି। ସବୁଆଡ଼ୁ ଡକ୍ଟରକୁ ଦେଖାଇବା ପରେ ନିରାଶ ହୋଇଗଲେ ରୁପା ବେଉଆ। ଶେଷରେ କଟକ ସିଡିଏମ୍ଓ ପାଖକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ସିଡିଏମ୍ଙ୍କ ଅଫିସରେ କାର୍ଯ୍ୟ କରୁଥିବା ଥିବା କର୍ମଚାରୀମାନେ ରୁପାଙ୍କୁ ଧରି ସିଡିଏରେ ଥିବା ମଡର୍ଣ୍ଣ କେୟାର କ୍ଲିନିକକୁ ନେଇକି ଯାଇଥିଲେ। ଅପେକ୍ଷା ଆଗକୁ କ'ଣ ହେବ? ସିଡିଏମ୍ ମହାଶୟଙ୍କୁ ରୁପା ଦେଉଥିବା ଅଭିଯୋଗକୁ କେବେ ନ୍ୟାୟ ପାଇବ? ଏଠି ଆମର ଗୋଟେ ପ୍ରଶ୍ନ, ସିଡିଏମ୍ଓ ମହାଶୟଙ୍କୁ ଆମର କଟକ ଜିଲ୍ଲାର ପ୍ରତିନିଧିକୁ କାହିଁକି ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଲେ? ୟା ଭିତରେ କ'ଣ ରହସ୍ୟମୟ ଅଛି? ତାଙ୍କ ପରିବାର ତରଫରୁ ସରକାରଙ୍କୁ ଅନୁରୋଧ କରିଛନ୍ତି, ମୋତେ ନ୍ୟାୟ ଦରକାର, ତଦନ୍ତ କରି ଦୋଷୀ ବିରୁଦ୍ଧରେ ଆଇନ ଅନୁଯାୟୀ ଦଣ୍ଡିତ ହେବା ଦରକାର। ମୋତେ ମୋର ପରିବାରକୁ କେମିତି ଚଳିବେ ମୋତେ ସାହାଯ୍ୟ କରାଯାଉ। କଟକ ସିଟିରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ,